ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ 11 ତାରିଖର ଲେସନ୍ ପ୍ଲାନ୍ ଡିସ୍କସ୍ କରିବା। ତ ଚାଲନ୍ତୁ, ସପ୍ତାହ 6ର ଆଜି ଦିବସ 5। ପ୍ରଥମେ ପିରିୟଡ଼ 1, ଯେଉଁଟା 10ଟା 15ରୁ 10ଟା 55 ଅଛି, ସେଇଟା ରିଭିଜନ୍, ପୂର୍ବ ପାଠର ଆଲୋଚନା। ଏଇ ସପ୍ତାହର ଯେତେ ଯେଉଁ 4ଟା ଦିବସ ପର୍ଯ୍ୟନ୍ତ ଯାହା ସବୁ ପାଠ ପଢ଼ା ହେଇଛି ଓଡ଼ିଆରେ, ତାକୁ ସବୁ ଆଜି ଆଲୋଚନା କରିବେ ପିଲାମାନେ, ମନେ ପକେଇ ପକେଇ କହିବେ। ଶିକ୍ଷଣ କାର୍ଯ୍ୟ: ଶିକ୍ଷକ ଏହି ସପ୍ତାହର ପୂର୍ବ ଦିବସ ଗୁଡ଼ିକରେ ଆଲୋଚନା କରାଯାଇଥିବା କାର୍ଯ୍ୟକୁ ପୁଣି ଥରେ ମନେ ପକାଇଦେବେ। ତାପରେ ଆସିଲା ପିରିୟଡ଼ 2, ଯେଉଁଟା 10ଟା 55 11ଟା 35, ଓଡ଼ିଆ କାର୍ଯ୍ୟ ପୁସ୍ତିକା। ଓଡ଼ିଆ କାର୍ଯ୍ୟ ପୁସ୍ତିକା, ଯାହାର ପ୍ରସଙ୍ଗ ହେଉଛି ସୁରଭି। ମୁଖ୍ୟ ଧାରଣା: କାର୍ଯ୍ୟପୁସ୍ତିକାର ପାଠ 35 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପ୍ରତ୍ୟାଶିତ ଫଳାଫଳ: ସୁରଭିରେ ଥିବା ଅନୁଚ୍ଛେଦ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ ଆଉ କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ଶିକ୍ଷଣ ସାମଗ୍ରୀ ୱାର୍କବୁକ୍। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 35ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କହିବେ ଆଉ ଲେଖିବେ। ପିରିୟଡ଼ 3, 11ଟା 35ରୁ 12ଟା 20, ପାଠାଗାର ବହି ପଠନ। ଯେଉଁଗୁଡ଼ାକ ସବୁ ଲାଇବ୍ରେରୀ ବହି ସ୍କୁଲକୁ ସବୁ ମିଳିଛି, ପିଲାମାନେ ପାଠାଗାର ବହି ପଢ଼ିବେ। ପିଲାମାନେ ପାଠାଗାରରୁ ବହି ନେଇକି ପଢ଼ିବେ। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ ପାଠାଗାରରୁ ବହି ନେଇ ପଢ଼ିବାକୁ କହିବେ। ପ୍ରତ୍ୟେକ ପିଲା ଗୋଟେ ଗୋଟେ ବହି ଆଣିକି ପଢ଼ିବେ। ତାପରେ ଆସିଲା ପିରିୟଡ଼ 4, 12ଟା 20ରୁ 12ଟା 50, ଯେଉଁଟାକି ଗଣିତ କିଟ୍ର ବ୍ୟବହାର କୁଶଳତା ବିଷୟରେ ପିଲାମାନେ ଜାଣିବେ। ମୁଖ୍ୟ ଧାରଣା: ପିଲାମାନେ ଗଣିତ କିଟ୍ର ବ୍ୟବହାର କୁଶଳତା ଜାଣିବେ। ପିଲାମାନେ ଆବଶ୍ୟକତା ଅନୁଯାୟୀ ଗଣିତ କିଟ୍ର ବ୍ୟବହାର ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଗଣିତ କିଟ୍ରେ ଯାହା ସ୍ଥାନୀୟ ସାମଗ୍ରୀ ଅଛି, ଗଣିତ କିଟ୍ ଅଛି, ତାର କେମିତି ବ୍ୟବହାର କରିବେ ସେ ବିଷୟରେ ସେ କୁଶଳତା ହାସଲ କରିବେ। ତାପରେ ଆସିଲା ପିରିୟଡ଼ 5, ରିଭିଜନ୍ ଆଣ୍ଡ ରିମେଡ଼ିଆଲ୍, ଯେଉଁଟାକି ଗଣିତର ପୂର୍ବ ପାଠର ଆଲୋଚନା। ପିଲାମାନେ ଯାହା ପୂର୍ବ ଦିବସ ଗୁଡ଼ିକରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ପଢ଼ିଥିଲେ, ତା ବିଷୟରେ ଧାରଣା ଥିବ, ସେ ତାକୁ ଆଉ ଥରେ ଅଭ୍ୟାସ କରିବେ। ପିଲାମାନେ ଏଇ ସପ୍ତାହର ପୂର୍ବ ଦିବସ ଗୁଡ଼ିକରେ ପାଠକୁ ପୁଣି ଥରେ ଅଭ୍ୟାସ କରିବେ। ଯେଉଁଠିକି ଆବଶ୍ୟକ ହେବ ଶିକ୍ଷକଙ୍କର, ଶିକ୍ଷକ ତାଙ୍କୁ ଆଉ ଥରେ ବୁଝେଇ ଦେବେ। ତ ସେଇଟାକୁ ସେ ଧାରଣା ସେମାନେ ଲାଭ କରିବେ। ତାପରେ ହେଲା ପିରିୟଡ଼ 6, ଯେଉଁଟା 3ଟାରୁ 3ଟା 40, ଗଣିତ କାର୍ଯ୍ୟ ପୁସ୍ତିକା କରିବେ। ଗ୍ରିଡ଼ରୁ ଅଙ୍କ ନେଇ ପ୍ରଶ୍ନର ଉତ୍ତର ଲେଖିବେ। ପିଲାମାନେ ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଗ୍ରିଡ଼ରୁ ଅଙ୍କ ନେଇ ପ୍ରଶ୍ନର ଉତ୍ତର ଲେଖିବେ, ଯେଉଁଟା 3ଟାରୁ 3ଟା 40। ତାପରେ ହେଲା ଲାଷ୍ଟ ପିରିୟଡ଼, ଯେଉଁଟା 3ଟା 40ରୁ 4ଟା, ବଗିଚା କାମ ଅଛି। ସେମାନେ ସବୁ ବଗିଚା କାମ ଗୁଡ଼ାକ କରିବେ। ତ ଇଏ ଗଲା ଆମର ଲେସନ୍ ପ୍ଲାନ୍, ଯେଉଁଟାକି 11/8/23ର ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।